ଏସସିବି ମେଡିକାଲରେ ପହଞ୍ଚିଲେ ଏଚଆରପିସି ଟିମ୍। ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଜଣେ ଅତିରିକ୍ତ ଏସପିଙ୍କର ତତ୍ତ୍ୱାବଧାନରେ 6 ଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ଚିକିତ୍ସିତ ହେଉଥିବା ରାକେଶ ବେହେରାଙ୍କୁ ଟିମ୍ ଭେଟିଛି। ଘଟଣାକୁ ନେଇ ବିଭିନ୍ନ ଦିଗରୁ ତଦନ୍ତ କରାଯିବ ବୋଲି ଅତିରିକ୍ତ ଏସପି କହିଛନ୍ତି। ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା ପରେ ପୋଲିସ ଡିଜି ଏଚଆରପିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ ସେଲ୍ ଏ ମ୍ୟାଟରରେ ତଦନ୍ତ କରୁଛି। ଏସସିବି ମେଡିକାଲରେ ଏଚଆରପିସିଙ୍କ ଟିମ୍ ପହଞ୍ଚିଛନ୍ତି। ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଜଣେ ଅତିରିକ୍ତ ଏସପିଙ୍କ ତତ୍ତ୍ୱାବଧାନରେ 6 ଜଣିଆ ଟିମ୍ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଚିକିତ୍ସାଧୀନ ଥିବା ରାକେଶ ବେହେରାଙ୍କୁ ଟିମ୍ ଭେଟିଛି। ଘଟଣାକୁ ନେଇ ବିଭିନ୍ନ ଦିଗରୁ ତଦନ୍ତ କରାଯିବ ବୋଲି ଅତିରିକ୍ତ ଏସପି କହିଛନ୍ତି। ଏସସିବି ମେଡିକାଲ ପରିସରରୁ ଆମ ସହିତ ବିଶ୍ୱଜିତ ଆଚାର୍ଯ୍ୟ ଆମର ସହଯୋଗୀ ଯୋଡ଼ିଛନ୍ତି। ବିଶ୍ୱଜିତ, ଏ ଟିମ୍ ପହଞ୍ଚିଛି, କିନ୍ତୁ ଯୋଉ ଅବସ୍ଥା ରାକେଶଙ୍କର ଅଛି ତାଙ୍କୁ ଭେଟିଛି, କିନ୍ତୁ କଣ ପଚରାଉଚରା କରାଯାଇ ପାରିବ କି, କଣ କି ସେ କିଛି କହିପାରିବେ କି? ସେ ଅବସ୍ଥା ତ ତାଙ୍କର ନଥିଲା ଯାହା ସୂଚନା ଥିଲା। କଣ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଏ ଟିମ୍ ପହଞ୍ଚିବା ପରେ?
ଦେଖନ୍ତୁ ସୁନନ୍ଦନ, ପ୍ରଥମତଃ କହି ରଖିବାକୁ ଚାହିଁବି, ଏହି ଘଟଣାରେ ଦିନକୁ ଦିନ ନୂଆ ନୂଆ ମୋଡ଼ ସାମ୍ନାକୁ ଆସିବାକୁ ଲାଗୁଛି। ତେବେ ରାକେଶ ବେହେରାଙ୍କୁ ଯେଉଁ ଥାର୍ଡ ଡିଗ୍ରୀ ହୋଇଥିବା ଯେଉଁ ଅଭିଯୋଗ ଆସିଛି, ତାର ଆଉ ଗୋଟେ ତଦନ୍ତ କରିବା ପରେ ଷଷ୍ଠ ସୂଚନା ଆସିଛି ଯେ ରାକେଶଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ଯାହା ପୁଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ଏ ନେଇ ମଧ୍ୟ ଏଚଆରପିସିର ଯେଉଁ 6 ଜଣିଆ ଟିମ୍ ଆଜି କଟକ ଏସସିବି ମେଡିକାଲକୁ ଆସିଛନ୍ତି ଆଉ ରାକେଶ ଯେଉଁଠି ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରିବା ସହିତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ତାଙ୍କ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏଚଆରପିସିର ଟିମ୍। ତେବେ ଏଚଆରପିସିର ଯେଉଁ ଅତିରିକ୍ତ ଏସପି ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଯେ 6 ଜଣିଆ ଟିମ୍ ଆଜି କଟକ ବାରଙ୍ଗ ଥାନାର ସିସିଟିଭି ଫୁଟେଜ ଯଦି କହିବା ବା ଆମେ ଯଦି କହି ରଖିବା ଚାହିଁବା ଯେ ଏସସିବି ମେଡିକାଲ ପରିସର ଆଉ ଯେଉଁ ମେଡେକ୍ସ ଘରୋଇ ହସ୍ପିଟାଲ ଯେଉଁ ରହିଛି ତାର ସମ୍ପୂର୍ଣ୍ଣ ରୂପେ ଡାକ୍ତର ଟିମ୍ ସହିତ ଆଲୋଚନା ମଧ୍ୟ କରାଯିବ। ଯଦି ଆମେ ସମ୍ପୂର୍ଣ୍ଣ ରୂପେ ଘଟଣା ବିଷୟରେ ଅବଗତ କରିବା ଯଦି କହିବା, ଯାହା ଆମକୁ ସୂଚନା ଦେଇଛନ୍ତି ଏଚଆରପିସିର ଟିମ୍, ଯାହା ଆମକୁ ସୂଚନା ଦେଇଛନ୍ତି ଯେ ରାକେଶଙ୍କର ସେଇଭଳି କିଛି କହିବା କଣ୍ଡିସନ ମଧ୍ୟ ସେମିତି ନାହିଁ ଯେ ସେଇଭଳି ଭାବେ କିଛି କଥା କହିପାରିବେ। ତ ସବୁଠୁ ବଡ଼ କଥା ରହୁଛି ଯେ ରାକେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟରେ ଆମେ ପଚାରି ଯେତେବେଳେ ବୁଝିଥିଲୁ ସେ ଟିମ୍କୁ ଯେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବୋଲି ଯାହା ଆମକୁ
ଓକେ, ବିଶ୍ୱଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏଚଆରପିସି ର ଯୋଉ ଯାହାଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେଉଛି, 6 ଜଣିଆ ଟିମ୍, ଅତିରିକ୍ତ ଏସପିଙ୍କର ପ୍ରତିକ୍ରିୟା ବି ଆମର ହସ୍ତଗତ ହେଇଛି, ଚାଲନ୍ତୁ ଶୁଣିନେବା।
ବର୍ତ୍ତମାନ ତ ତଦନ୍ତ ଆରମ୍ଭ ହେଲା, ତେଣୁ ଆଗକୁ ଯାହା ହବ ଆମେ ଜଣେଇବୁ। ବର୍ତ୍ତମାନ ତ ଆମେ ଭିକ୍ଟିମର କଣ୍ଡିସନ ଭଲ ଅଛି ବୋଲି ଡକ୍ଟର କହୁଛନ୍ତି। ଆମେ ବି ତାକୁ ପଚାରିଲୁ, ସେ କଥା କହୁଛି ଠିକ ଅଛି। ନାଇଁ, ସେ କହିପାରିବନି ବୋଲି କହିଲା, ତ ପରେ ଷ୍ଟେଟମେଣ୍ଟ ଦେବା ପାଇଁ ସେ କହିଲେ। ତେଣୁ ପରେ ପଚରା ହେଲା ପରେ ଆମେ ଜଣେଇବୁ। ବାକି ଆପଣ ଯାହା କହିବେ, ଏଡିଜି ସାର୍ଙ୍କୁ ପଚାରିଲେ ସେ ସବୁ କହିବେ। ଆମେ ସବୁ ଆଙ୍ଗେଲକୁ ନେଇକିନା ପୋଲିସ ଆସଲ୍ଟଠୁ ଆରମ୍ଭ କରି ଭେହିକୁଲାର ଆକ୍ସିଡେଣ୍ଟଠୁ ଆରମ୍ଭ କରି ତାର କଣ ଇଲନେସ୍ ଆଗରୁ ଥିଲା ତା ଉପରେ କରିବୁ।
ଏ ମାମଲାରେ ବିଶ୍ୱଜିତ କେବଳ ରାକେଶକୁ ପଚାରିବା ପାଇଁ, ଭେଟିବା ପାଇଁ ଯାଇଥିଲେ ଏବଂ ରାକେଶ ଯେମିତି କହିଲେ ଯେ ସେ ସୁସ୍ଥ ହେଉଛନ୍ତି ଧୀରେ ଧୀରେ ଏବଂ ବର୍ତ୍ତମାନ ସେ କିଛି କହିପାରିବେନି, ପରେ ଷ୍ଟେଟମେଣ୍ଟ ତାଙ୍କ ରେକର୍ଡ ହେବ। କିନ୍ତୁ ଏ ମାମଲାରେ ଆଉ କାହାକୁ କାହାକୁ ଏଚଆରପିସି ଟିମ୍ ଆଜି ପଚରାଉଚରା କରୁଛି, କଣ ସେ ବାବଦରେ କିଛି ସୂଚନା ରହିଛି କି?
ଯଦି ମୁଁ ସମ୍ପୂର୍ଣ୍ଣ ରୂପେ ସୁନନ୍ଦନ ପୁରୁଣା ତଥ୍ୟ ଯଦି ଆପଣଙ୍କୁ କହିବାକୁ ରଖିବାକୁ ଚାହିଁବି, ଯେତେବେଳେ ରାକେଶକୁ 22 ତାରିଖ ଦିନ, ଗତ 22 ତାରିଖ ଦିନ ଯେତେବେଳେ ତାଙ୍କୁ ପଚରା ଉଚରା ପାଇଁ ଥାନାକୁ ଡକାଯାଇଥିଲା, ତେବେ 22 ତାରିଖକୁ ନେଇକି 24 ତାରିଖ ଭିତରେ କ'ଣ କ'ଣ ଘଟଣା ଘଟିଛି ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଘଟଣା ବାବଦରେ ଜାଣିବ ଏଚଆରପିସି ଟିମ୍। ତେବେ ଯାହା କାଲି ଉଲ୍ଲେଖ କରାଯାଇଛି ଯେ ରାକେଶଙ୍କର 23 ତାରିଖ ରାତିରେ ଦୁର୍ଘଟଣା ମଧ୍ୟ ହୋଇଥିଲା ସଦର ଥାନା ଅଞ୍ଚଳରେ। ତେବେ ଯଦି ଆମେ ଏଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ରାକେଶ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଥାନାରେ ତାଙ୍କର ପଚରାଉଚରା ଚାଲିଥିଲା, ତେବେ 23 ତାରିଖ ରାତିରେ ସିଏ କିଭଳି ଭାବେ ଦୁର୍ଘଟଣାର ଶିକାର ହେଇଥିଲେ ଆଉ ପୁଲିସ ଜାଣିପାରିନଥିଲା କେମିତି ଯେ 23 ତାରିଖ ଦିନ ତାଙ୍କୁ ଦୁର୍ଘଟଣାର ଶିକାର ହେଇଥିଲା। ଏ ନେଇ 26 ତାରିଖ ଦିନ ଏଫଆଇଆର ମଧ୍ୟ ଲୁଜ୍ ହେଇଥିଲା। ସେ ବାବଦରେ ଆମେ ଯଦି ଅବଗତ ମଧ୍ୟ ଅଛୁ ବା ଗତକାଲି ମଧ୍ୟ ସେଟା ସୂଚନା ମଧ୍ୟ ମିଳିଛି। ତେବେ ସମ୍ପୂର୍ଣ୍ଣ ଘଟଣା ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ରୂପ ନେଉଛି। ତେବେ ଏଚଆରପିସି ଟିମ୍ କଥା ଯଦି ଆପଣ କହିବେ, ଏଚଆରପିସି ଟିମ୍ ବାରଙ୍ଗ ଥାନାର ଆଇଏସ୍ସିଠୁ ଆରମ୍ଭ କରି ବାରଙ୍ଗ ଥାନାର ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଟିକିନିଖି ଭରି ଯାଞ୍ଚ କରିବ। ରାକେଶ କେଉଁ ସମୟରେ ଥାନା ଭିତରକୁ ଯାଇଥିଲେ, କେଉଁ ସମୟରେ ଥାନାରୁ ବାହାରିଥିଲେ, ଆଉ କ'ଣ କ'ଣ ଘଟଣା ଘଟିଥିଲା, ସେଇ ସବୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯିବ। ଆଉ ସବୁଠୁ ବଡ଼ କଥା ରହୁଛି, ଯଦି ରାକେଶକୁ ଭେଟିବା ପାଇଁ ମଧ୍ୟ ଆଜି ଏସସିବି ମେଡିକାଲକୁ 6 ଜଣିଆ ଟିମ୍ ମଧ୍ୟ ଆସିଥିଲେ। ତେବେ 6 ଜଣିଆ ଟିମ୍ ଭିତରେ ରାକେଶଙ୍କର ପରିବାର ଲୋକଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ କରିଥିଲେ। ତେବେ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତାଙ୍କର ଆଲୋଚନାରୁ ସିଏ ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ରାକେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ ସିଏ କିଛି କଥା କହିପାରୁନାହାନ୍ତି। ଅର୍ଥାତ୍ ଯଦି ଆମେ କହିବା, ତାଙ୍କ ଷ୍ଟେଟମେଣ୍ଟଟା ସିଏ ଆଜି ରେକର୍ଡ କରିପାରିନାହାନ୍ତି। ସବୁଠୁ ବଡ଼ କଥା ରହୁଛି, ଯଦି ଯେଉଁ ହସ୍ପିଟାଲକୁ ତାକୁ ନିଆଯାଇଥିଲା ବା ଦୁର୍ଘଟଣାରେ ଶିକାର ହେଇସାରିଲା ପରେ ଯେଉଁ ହସ୍ପିଟାଲକୁ ତାକୁ ନିଆଯାଇଥିଲା, ସେ ହସ୍ପିଟାଲର ସିସିଟିଭି ଫୁଟେଜଠୁ ଆରମ୍ଭ କରି ସେ ହସ୍ପିଟାଲରେ ଥିବା ଡାକ୍ତରମାନଙ୍କ ସହିତ ମଧ୍ୟ ପଚରାଉଚରା କରିବ ଏଚ୍ଆର୍ପିସି ଟିମ୍। ସୁନନ୍ଦନ।
ଠିକ ଅଛି, ନଜର ରଖିଥାନ୍ତୁ ବିଶ୍ୱଜିତ, ଆମେ ପୁଣି ଆପଣଙ୍କ ପାଖକୁ କିଛି ସମୟ ଭିତରେ ଫେରିବୁ, ଅପଡେଟ୍ ନେବୁ ଆପଣଙ୍କ ଠାରୁ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ରହିଥିଲେ।